ବିରେନ୍ଦ୍ର_ପାଣ୍ଡେ ଅମର ରହେ।
ଜଣେ ଜଣେ ଆଇଲୁ ଆଗରେ ପୁରେଇଲି ସିଧା।
ଦୂର ରହିଥିଲେ ହେଇନଥାନ୍ତା।
ବିରେନ୍ଦ୍ର_ପାଣ୍ଡେ ଅମର ରହେ।
हाँ, सुबह 12 बजे।
ବିରେନ୍ଦ୍ର_ପାଣ୍ଡେ ଅମର ରହେ।
हाँ।
ରମେଶ ନିଅ, ରମେଶ ନିଅ, ରମେଶ ନିଅ।
ठीक है, ठीक है।
ଭାଇ, କାନଟା ତମେ ଆସି ଆଗରେ
ओके, 4 बजे।
ଆଗରେ କ୍ୟାମେରା ତଳକୁ କର।
हाँ, ठीक है, ठीक है, ठीक है।
ପୁଣି ଦେଖିବ ଆଗରେ ଟେକିବ।
अभी हम वीपी हाउस में। हाँ, ओके।
ପାଣ୍ଡେ ଅମର ରହେ, ଅମର ରହେ, ଅମର ରହେ, ବିରେନ୍ଦ୍ର_ପାଣ୍ଡେ ଅମର ରହେ।
ଭାଇ, ମୋବାଇଲ ଟିକେ ତଳକୁ କରିବ। ସମସ୍ତଙ୍କୁ ଏଇଠି ଗୋଟେ ଠିଆ କରିଦିଅ ମତେ ଭାଇ।
ଅମର ରହେ, ଅମର ରହେ, ବିରେନ୍ଦ୍ର_ପାଣ୍ଡେ ଅମର ରହେ, ବିରେନ୍ଦ୍ର_ପାଣ୍ଡେ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ବିରେନ୍ଦ୍ର_ପାଣ୍ଡେ ଅମର ରହେ।
ଆମର ଜଣେ ପୁରୁଣା ବନ୍ଧୁ, ତିନି ତିନି ଥର ସେ ଏମଏଲଏ ଥିଲେ ଝାରସୁଗୁଡ଼ା, ଖୁବ୍ ଲୋକପ୍ରିୟ, ଭାରି ଭଦ୍ର, ଗୋଟେ ଜମିଦାର ପରିବାରରେ ଜନ୍ମ। ତାଙ୍କର ଆଜି ଭୁବନେଶ୍ୱର ଆପୋଲୋରେ ଦେହାନ୍ତ ହେଇଛି। ଆମେ ଅପେକ୍ଷା କରିଛୁ, ତାଙ୍କୁ ଫୁଲତୋଡ଼ା ଦେଇ ଶେଷ ଦର୍ଶନ କରିବୁ। ବହୁତ ଉଦାର ଲୋକ ଥିଲେ, ଭଦ୍ର ଲୋକ ଥିଲେ ବିରେନ୍ଦ୍ର_ପାଣ୍ଡେ। ସେଇନା ଆସିବେ, ଆମେ ଅପେକ୍ଷାରତ।
ବିରେନ୍ଦ୍ର_ପାଣ୍ଡେଙ୍କର ଆଜି ବିୟୋଗ ହୋଇଯାଇଛି। ବର୍ତ୍ତମାନ ସେ ଆଉ ଇହଧାମରେ ନାହାନ୍ତି। ଏପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଆଜି ସକାଳୁ ମୁଁ ଖବର ପାଇଲି, ତାଙ୍କ ପୁଅ ଫୋନ୍ କରି କହିଲେ, ଏମିତି ଏମିତି ଘଟଣା ହେଇଯାଇଛି ଦାଦା। ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଦଳ ଗୋଟେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ବିଧାୟକ, ଯେ ପୂର୍ବତନ ବିଧାୟକ ବିରେନ୍ଦ୍ର_ପାଣ୍ଡେ ପରି ଗୋଟେ ସ୍ପଷ୍ଟବାଦୀ ନେତା, ଯିଏକି ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସବୁ ଜାଗାରେ ତାଙ୍କର ପପୁଲାରିଟି ବହୁତ ଥିଲା। ଗୋଟେ ସାଧାରଣ ପରିବାରରୁ ଆସିକରି ଗୋଟେ ସେ ଅଞ୍ଚଳରେ ଏତେ ଜୋର ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କେବେ ବି ଝାରସୁଗୁଡ଼ା ସଙ୍ଗେ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମ୍ବଲପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କ ପ୍ରତି ଗୋଟେ ସ୍ପଷ୍ଟବାଦୀ ନେତା ହରି ଆମେ ଆଜି ସମସ୍ତେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।